ଭଗବତା ପ୍ରୋକ୍ତಂ ଧର୍ମୋୟଂ ଗୃହମେଧିନାಂ ଅର୍ଥଂ କାମଂ ଯଶୋ ବୃତ୍ତିಂ ଯୋ ନ ବାଧେତ କହିର୍ଚିତ୍। ଅତ୍ୟନ୍ତ ନମ୍ରତାର ସହିତ ବଳିରାଜନ ନିଜର କୂଳଗୁରୁ କୂଳପୁରୋହିତ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ବିନମ୍ରତାର ସହିତ କହିଛନ୍ତି, ମହାଭାଗ, ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ଗୃହସ୍ଥାଶ୍ରମରେ ରହୁଥିବା ବ୍ୟକ୍ତିବିଶେଷ ପାଇଁ ଧର୍ମ ହେଲା ସେଇ ଯାହା ମାଧ୍ୟମରେ ଅର୍ଥ, କାମ, ଯଶ ଏବଂ ଜୀବିକା କୌଣସିଥିରେ ଯେମିତି ବାଧା ସୃଷ୍ଟି ନ ହେବ। ଅର୍ଥାତ୍ ଧର୍ମ ବାହାନାରେ ଆମେ ଅର୍ଥକୁ, କାମକୁ, ଯଶକୁ, ପ୍ରତିଷ୍ଠାକୁ, ଏପରିକି ଜୀବିକାକୁ ମଧ୍ୟ ବାଜି ନ ଲଗେଇବା ଉଚିତ। ଏହା ମୁଁ ସ୍ୱୀକାର କରୁଛି, ଏହା ଏକ ବାସ୍ତବ କଥା। କିନ୍ତୁ ଆପଣ ତ କହିଛନ୍ତି, ଦୈବାଧୀନಂ ଜଗତ ସର୍ବಂ ମନ୍ତ୍ରାଧୀନଂ ତୁ ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ସାରା ସଂସାର ଦେବତାମାନଙ୍କର ଅଧୀନସ୍ଥ ହୋଇଥିଲା ବେଳେ ଦେବତାମାନେ ମନ୍ତ୍ରର ଅଧୀନ ଏବଂ ମନ୍ତ୍ର ସମସ୍ତ ବ୍ରାହ୍ମଣର ଅଧୀନ, ଯେଉଁଥିପାଇଁ ଆମେ ବ୍ରାହ୍ମଣକୁ ଦେବତା ଭାବରେ ଗ୍ରହଣ କରୁ, ନୁହେଁ କି? ଅନ୍ୟ ଏକ ଦୃଷ୍ଟିକୋଣରେ ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ସମସ୍ତ ଦେବତାମାନେ ବିଷ୍ଣୁ ଭଗବାନଙ୍କ ଦେହରେ ରହିଥିଲା ବେଳେ ବ୍ରାହ୍ମଣଙ୍କ ଦେହରେ ସ୍ୱୟଂ ବିଷ୍ଣୁ ରୁହନ୍ତି। ଆମେ କହୁନେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମୈବ ବ୍ରହ୍ମବିଦ ଭବନ୍ତି। ଅର୍ଥାତ୍ ଯିଏ ବ୍ରହ୍ମକୁ ଜାଣେ ସେ ତ ବ୍ରାହ୍ମଣ, ଯିଏ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ ସେ ତ ବ୍ରାହ୍ମଣ। ପରୋକ୍ଷ ଭାବରେ ଚିନ୍ତା କଲେ ବ୍ରାହ୍ମଣ ଭିତରେ ହିଁ ଭଗବାନଙ୍କର ଅନୁଭୂତି, ଭଗବାନଙ୍କର ଉପସ୍ଥିତି, ଏ କଥା ବେଦବାକ୍ୟ ମଧ୍ୟ ସ୍ଥିର କରିଛନ୍ତି। ଯଦି ଗୁରୁଦେବ ଆପଣଙ୍କର କଥା ସତ ହୁଏ, ତେବେ ଏଠି ସ୍ୱୟଂ ବ୍ରାହ୍ମଣ ଆସିଛନ୍ତି, ପୁଣି ଆପଣଙ୍କର କଥା ଅନୁସାରେ ନାରାୟଣ ଆସିଛନ୍ତି। ମୁଁ କାହା କଥାକୁ ଅବମାନନା କରିବି? ଯଦି ମୁଁ ସତରେ ଏଠି ନିଜର ବାକ୍ୟକୁ ଲଙ୍ଘନ କରିଯାଏ, ଯଦି ସତରେ ମୁଁ କରିଥିବା କଥାକୁ ମୁଁ ନିଜେ ସ୍ୱୀକାର ନ କରେ, ତେବେ ଏ ସଂସାର ଭିତରେ ମୋତେ ବ୍ୟକ୍ତିବିଶେଷ କ'ଣ କହିବେ? ମୁଁ ପ୍ରହ୍ଲାଦ ବଂଶେ ଜାତ, ଏକଥା ଜଗତେ ବିଖ୍ୟାତ, କେମନ୍ତେ ସତ୍ୟ ବାକ୍ୟ କହି କପଟ କରି ମାୟା ବହି। ଯେଉଁ ପ୍ରହ୍ଲାଦଙ୍କର ଦାୟାଦ ମୁଁ ଆଜି କିପରି ଭାବରେ ସମସ୍ତ କଥାକୁ ପଛରେ ପକେଇ ମୁଁ ପୁନଃ ସ୍ୱାର୍ଥପର ହୋଇଯିବି? ଥରେ ତ ଚିନ୍ତା କରନ୍ତୁ। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍, ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥ ପ୍ରବିଚଳନ୍ତି ପଦଂ ନ ଧୀରା। ଏ ସଂସାର ଭିତରେ ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ନୀତିକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ମୋତେ ନିନ୍ଦା କରନ୍ତୁ ବା ସ୍ତବ କରନ୍ତୁ। ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ, ଲକ୍ଷ୍ମୀ ଆଜି ଆସନ୍ତୁ ବା ଯାଆନ୍ତୁ, ମାନେ ଆଜି ଧନ ପ୍ରାପ୍ତି ହେଉ ବା ମୁଁ ଶ୍ରୀହୀନ ହୁଏ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ମୃତ୍ୟୁ ଆଜି ହେଉ ବା ଯୁଗ ପରେ ହେଉ। ନ୍ୟାୟାତ ପଥ ପ୍ରବିଚଳନ୍ତି ପଦଂ ନ ଧୀରା, ନ୍ୟାୟ ପଥରୁ ଧୀର ବ୍ୟକ୍ତିମାନେ, ଧୀ ସମ୍ପନ୍ନ ବ୍ୟକ୍ତିମାନେ, ବୁଝିବା ସୁଝିବା ବ୍ୟକ୍ତିମାନେ ସତ୍ୟରୁ ନ୍ୟାୟରୁ କେବେ ଚ୍ୟୁତ ହୁଅନ୍ତି ନାହିଁ। ମୁଁ କେମିତି ଚ୍ୟୁତ ହେଇଯିବି, ଆପଣ ଥରେ ମାତ୍ର ବିଚାର କରନ୍ତୁ ଗୁରୁଦେବ। ଆଉ ଗୋଟିଏ କଥା ମଧ୍ୟ, ଅସତ୍ୟ ଧରଣୀ ଧନ ବନ୍ଧୁ ପରି ବାରଗଣ, ଅସତ୍ୟ ଶରୀର ସୁତଦାର, ଅସତ୍ୟ ଶରୀର ସୁତଦାର। ଶିବି ଆଦି ନରପତି ଆଛିଲ ନିର୍ମଳ ମତି, ପ୍ରାଣ ଦିଆ କଇଲ ଉପକାର, କଇଲ ଉପକାର। ଏ ସଂସାର ଭିତରେ ଧନ, ସମ୍ପତ୍ତି, ବନ୍ଧୁ, ପରିବାର, ଶରୀର, ସୁତ, ଦାର ସବୁ ତ ଅସତ୍ୟ। ଏବଂ ଏ ସଂସାରରେ ମଧ୍ୟ ଇତିହାସ ଭୁରି ଭୁରି ପ୍ରଶଂସା କରିଛି ଶିବି ଆଦି ରାଜନମାନଙ୍କୁ, ଯେଉଁମାନେ ପରର ଉପକାର ପାଇଁ ନିଜର ଶରୀର ତ୍ୟାଗ କରିଛନ୍ତି, ପ୍ରାଣଦାନ କରିଛନ୍ତି। ସଭେ ଭୂମି ତିନି ପଦ ମାଗିଲ ବ୍ରାହ୍ମଣ ସୁତ, ତାହା আমি କଇଲୁ ଅଙ୍ଗୀକାର। ଅସତ୍ୟ ବଚନ ବଲି ଭଣ୍ଡିବ କପଟ କରି, ଧିକ ଧିକ ଜୀବନ আমার, ଧିକ ଧିକ ଜୀବନ আমার। ଏ ଭୁରି ସଭାରେ ସମସ୍ତେ ଶୁଣିଛନ୍ତି, ସମସ୍ତେ ଦେଖିଛନ୍ତି, ମୁଁ ତିନିପାଦ ଭୂମି ଦେବି ବୋଲି କଥା କହି ସାରିଲିଣି। ଯଦି ଆଜି ମୁଁ ପ୍ରାଣ ଭୟରେ, କିଛି କ୍ଷତି ହେଇଯିବାର ଭୟରେ ମୋର କଥାକୁ ଫେରେଇ ନେଇଯାଏ, ହେ ଗୁରୁଦେବ, ଲୋକମାନେ ମୋତେ ଧିକ୍କାର କରିବେ ଏବଂ ଧିକ୍କାର ଜୀବନକୁ ନେଇ ମୁଁ କେମିତି ବଞ୍ଚିବି, ଥରେ ତ ବିଚାର କରନ୍ତୁ। ଏବଂ ଶେଷ କଥା ଗୁରୁଦେବ, ଅତ୍ୟନ୍ତ ନମ୍ରତାର ସହିତ କହୁଛି, ତୁମି ସବୁ ମୁନିଗଣ କରି ଯଜ୍ଞ ଆରାଧନ କର ଯାର ଉଦ୍ଦେଶ୍ୟେ ଧ୍ୟାନେ, ଉଦ୍ଦେଶ୍ୟେ ଧ୍ୟାନେ। ବଡ଼ ସୁନ୍ଦର କଥା। ହେ ମୁନି ଋଷିମାନେ, ଆପଣମାନେ ଯେଉଁମାନେ ଯଜ୍ଞସ୍ଥଳରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ସମ୍ବୋଧନ କରି କହୁଛି, ଥରେ ଚିନ୍ତା କରନ୍ତୁ ସମସ୍ତେ। ଯେଉଁ ଯଜ୍ଞ ଆରାଧନା ଆମେମାନେ ସମସ୍ତେ ଆୟୋଜନ କରୁଛେ, ଏ ସମସ୍ତ ଯଜ୍ଞର ସମସ୍ତ ଆୟୋଜନର ଲକ୍ଷ୍ୟ କିଏ? ସେଇ ନାରାୟଣ ନା? ଯଦି ସେଇ ନାରାୟଣ ମୋର ଭାଗ୍ୟେ ଉପସନ୍ନ, ତବେ ମୋର ସଫଳ ଜୀବନେ, ସଫଳ ଜୀବନେ। ଯେଉଁ ଯଜ୍ଞର ଉଦ୍ଦେଶ୍ୟ ପୁରୁଷ ହେଉଛନ୍ତି ସ୍ୱୟଂ ନାରାୟଣ, ଯେତେବେଳେ ମୋର ଭାଗ୍ୟ ସେଇ ନାରାୟଣ ଭଗବାନ ବଟୁ ବ୍ରାହ୍ମଣ ହେଇ ମୋରି ସାମ୍ନାରେ ଠିଆ ହେଇଛନ୍ତି, ମୋ ଠାରୁ ଦାନ ଗ୍ରହଣ କରିବାକୁ ଆସିଛନ୍ତି, ମୁଁ ଏହାକୁ କିପରି ଭାବରେ ଏଡ଼େଇ ଦେଇପାରିବି? ଗୁରୁଦେବ, ମୁଁ ଆପଣଙ୍କୁ ଅତ୍ୟନ୍ତ ନମ୍ରତାର ସହିତ ଅନୁରୋଧ କରୁଛି, ଅନୁରୋଧ କରୁଛି, ବିଚାର କରନ୍ତୁ, ବିଚାର କରନ୍ତୁ, ବିଚାର କରନ୍ତୁ। ମୁଁ ଏଥିରୁ କେବେ ବି ହଟି ପାରିବି ନାହିଁ। ବଳିର ବଚନ ଶୁଣି କ୍ରୋଧ କରି ଶୁକ୍ରମୁନି ଶାପ ଦିଲ ବଳି ଦୈତ୍ୟେଶ୍ୱରେ। ତୁମି ବଳି ଦୈତ୍ୟପତି ନହିଲ ସତ୍ୟମତି, ଶ୍ରୀଭ୍ରଷ୍ଟ ହବ ଅତଃ ପରେ, ହବ ଅତଃ ପରେ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କର କୌଣସି ଉପଦେଶକୁ ବଳିରାଜନ ଗ୍ରହଣ କରିନାହାନ୍ତି, କର୍ଣ୍ଣପାତ କରିନାହାନ୍ତି, କ'ଣ ଉପଦେଶ ଥିଲା? ଗୃହସ୍ଥାଶ୍ରମରେ ନିଜର ଧର୍ମକୁ ରକ୍ଷା କରିବା ପାଇଁ ନିଜର ସମ୍ପତ୍ତିକୁ ତ୍ୟାଗ କରାଯାଇପାରେ ନା। ଧର୍ମକୁ ରକ୍ଷା କରିବା ବାହାନାରେ ନିଜର ଐଶ୍ୱର୍ଯ୍ୟ, ନିଜର ସାମ୍ରାଜ୍ୟ, ନିଜର ଜୀବିକା, ଏହାକୁ କେହି ବଳି ଚଢ଼େଇ ଦେଇପାରେ ନା। ରାଜନ, ଟିକେ ତ ସତ୍ୟଭଗ୍ନ କରିଦିଅ। ଇଏ ଯିଏ ଆସିଛନ୍ତି, ଇଏ ହେଉଛନ୍ତି ନାରାୟଣ, କପଟ ରୂପରେ ବାମନ ହୋଇକରି ଆସିଛନ୍ତି। ଜଣେ ରାକ୍ଷସୀୟ ଗୁରୁଠାରୁ ଆଉ କ'ଣ ଅଧିକ ଆଶା କରାଯାଇପାରେ? ବଳିରାଜନ କିନ୍ତୁ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ ଶ୍ରୀ ଗୁରୁଙ୍କର, ବରଂ ପ୍ରସ୍ତୁତ ହେଇଗଲେ ନିଜର ଧର୍ମ ରକ୍ଷା କରିବା ପାଇଁ, ନିଜର ବଚନ ରକ୍ଷା କରିବା ପାଇଁ। ଯେତେବେଳେ ବଳି ନିଜର ବଚନକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଡ଼େ ଜୋର କ୍ରୋଧିତ ହୋଇଗଲେ ଶୁକ୍ରାଚାର୍ଯ୍ୟ ଯେ ଦେଇଛନ୍ତି। ଭୋ ସତ୍ୟବାଦୀ ନୃପମଣି, ମୋହର ମହିମା ନ ଜାଣି, ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବସମ୍ପଦୁ ହୁଅ ଭ୍ରଷ୍ଟ। ଯେତେବେଳେ ତୁମେ ମୋର କଥାକୁ ଗ୍ରହଣ କରିନାହ ରାଜନ, ମୁଁ ଅଭିଶାପ ଦେଉଛି, ତୁମେ ଶ୍ରୀହୀନ ହୋଇଯାଅ, ତୁମେ ଲକ୍ଷ୍ମୀ ଛଡ଼ା ହୋଇଯାଅ। ଏତିକି କହି ଶୁକ୍ରାଚାର୍ଯ୍ୟ ଚାଲିଗଲା ପରେ ବଳିରାଜନ ନିଜ ଧର୍ମପତ୍ନୀ ବିନ୍ଧ୍ୟାବଳୀଙ୍କ ସହିତ ବାମନ ଭଗବାନଙ୍କ ନିକଟକୁ ଯାଇଛନ୍ତି। ବଳି ବାମନଙ୍କ ପଦ ଯୁଗ ଜଳେ ପ୍ରକ୍ଷାଳନେ ଉଦ ବେଗ, ଚରଣ ଉଦକ ପ୍ରାପ୍ତିରେ ପୁଲକ ଖେଳିଯାଏ ଅଙ୍ଗ ପ୍ରତି ଅଙ୍ଗ ଯେ ରାଜନ। ଅନ୍ତରରେ ଭରି ଅନୁରାଗ। ଅତ୍ୟନ୍ତ ଅନୁରାଗର ସହିତ ନିଜର ଧର୍ମପତ୍ନୀଙ୍କୁ ସାଥିରେ ଧରି ବଳିରାଜନ ମହାପ୍ରଭୁ ବାମନ ଭଗବାନଙ୍କର ପଦଧୌତ କରିଛନ୍ତି। ଯେ ଜଳ ଭୁବନ ପାବିନୀ କାନ୍ତ କାମିନୀ ଶିରେ ଘେନି, ଯେଉଁ ମହାପ୍ରଭୁଙ୍କର ଶ୍ରୀ ପଦାର ବିନ୍ଦରୁ ଗଙ୍ଗା ନିଃସୃତ ହୁଅନ୍ତି, ସେଇ ଶ୍ରୀ ପଦାର ବିନ୍ଦରୁ ଝରି ଆସୁଥିବା ପାଣିକୁ, ପଦୋଦକକୁ ଆନନ୍ଦରେ ପ୍ରାପ୍ତ ହେଉଥିଲେ ଦୁଇ ଜଣ, ରାଜା ଏବଂ ରାଣୀ, ବଳି ଏବଂ ବିନ୍ଧ୍ୟାବଳୀ। ଦେଖୁଛନ୍ତି ସମସ୍ତ ଜନତା, ଦେଖୁଛନ୍ତି ସମସ୍ତ ଦେବତା, ଚାରିଆଡ଼େ କେବଳ ସ୍ତୁତି ସ୍ତୁତି ସ୍ତୁତିର ସ୍ୱର କେବଳ ନୁହେଁ, ଚତୁର୍ଦିଗରୁ କେବଳ ପୁଷ୍ପ ବର୍ଷା ହେଉଛି। ଧନ୍ୟ ବିଦ୍ୟାଧର ଯତ ଗନ୍ଧର୍ବ ଗାଇଲ ଗୀତ, ନୃତ୍ୟ କରେ ଦେବେର ନାଚନି। ଦେବତାମାନଙ୍କ ନିକଟରେ ଯେତେ ସବୁ ଅପ୍ସରା ମାନେ ଥିଲେ ନୃତ୍ୟ କରିବା ଆରମ୍ଭ କରିଦେଲେ, ଗନ୍ଧର୍ବମାନେ ଥିଲେ ଗୀତ ଗାଇବା ଆରମ୍ଭ କରିଦେଲେ। ସମସ୍ତେ ଗୋଟିଏ କଥା କହୁଛନ୍ତି, ଧନ୍ୟ ବଳି ରାଜା ହଇଲ, ବିଶ୍ୱନାଥେ ଦାନ ଦିଲ, ତ୍ରିଭୁବନେ ଜୟ ଜୟ ବାଣୀ, ଜୟ ଜୟ ବାଣୀ। ଯେଉଁ ମହାପ୍ରଭୁଙ୍କୁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ବୋଲି କୁହାଯାଏ, ଯେଉଁ ମହାପ୍ରଭୁଙ୍କ ନିକଟରେ କୌଣସି ଅଭାବ ନାହିଁ, ଧନ୍ୟ ବଳି ତୁମ ଦ୍ୱାରେ ସେଇ ପ୍ରଭୁ ପୁଣି ଭିକ୍ଷାମ ଦେଇ କହୁଛନ୍ତି, ଧନ୍ୟ ବଳି ତୁମ ପାଖରୁ ସେ ଭଗବାନ ପୁଣି ଦାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମହାଦାନୀ ଠାକୁର ଆଜି ଜଣେ ମହାନ ରାଜା ପାଖରେ ହାତ ପତେଇଛନ୍ତି, ଭିକ୍ଷା ମାଗୁଛନ୍ତି। ଧନ୍ୟ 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 ବଳିରାଜ। ଗନ୍ଧର୍ବ ଗଣ ବିଦ୍ୟାଧର ସିଦ୍ଧ ଯେ ଚାରଣ କିନ୍ନର କରନ୍ତି ଜୟ ଜୟ ବାଣୀ, କୁସୁମ କଳ୍ପ ବୃକ୍ଷ ଆଣି ସିଞ୍ଚିଣ ମନ୍ଦାକିନୀ ବାରି ପୁଷ୍ପ ବରସି ସ୍ତୁତି କରି ସମସ୍ତେ ଦୁନ୍ଦୁଭୀର ନାଦେ ବଜାନ୍ତି ବହୁବିଧ ବାଦ୍ୟେ। କମ୍ପୁଚି ମେଦିନୀ, କମ୍ପୁଚି ସ୍ୱର୍ଗ, ଚାରିଆଡ଼େ କେବଳ ଜୟ ଜୟର ପ୍ରତିଶବ୍ଦ। ଯେତେବେଳେ ବଳିରାଜନ କହୁଛନ୍ତି, ମହାପ୍ରଭୁ ଆପଣ ଗୋଟିଏ ପାଦ ବଢ଼ାନ୍ତୁ, କେତେ ଜାଗା ମାଡ଼ି ବସିବେ, ଆରମ୍ଭ କରନ୍ତୁ ପ୍ରଭୁ ପଦଚାଳନା ଆପଣଙ୍କର। ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଲେଖିଛନ୍ତି, ବାମନ ହସ୍ତେ ଜଳ ଘେନି ପାଦେକ ଢାଙ୍କିଲେ ମେଦିନୀ। ଯୋ ବାମନ ବିରାଟ ରୂପ ନାନା, ହଠାତ୍ ବିରାଟ ପୁରୁଷ ହେଇଯାଉଛନ୍ତି ବାମନ ଭଗବାନ। ଗୋଟିଏ ପାଦରେ ସାରା ମେଦିନୀକୁ ଆଚ୍ଛାଦିତ କରୁଥିଲା ବେଳେ ବଳି ଚାହୁଁଛନ୍ତି ପ୍ରଭୁ ଦ୍ୱିତୀୟ ପାଦ। ବାମନ ବଳି ମୁଖ ଚାହିଁ ଆଉ ବୋଲନ୍ତି ମହି କାହିଁ, ଆଉ କୋଉଠି ମହି ଅଛି? ବଳି କହିଲେ, ପ୍ରଭୁ ସ୍ୱର୍ଗଟା ଦେଇଦେବି ଆପଣଙ୍କୁ, ହଁ ଦେଇଦେବି ପ୍ରଭୁ। ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦେ ଦିଗ କମ୍ପେ। ଯେତେବେଳେ ମହାପ୍ରଭୁ ଦ୍ୱିତୀୟ ପାଦକୁ ବଢ଼େଇ ଦେଉଛନ୍ତି, ସ୍ୱର୍ଗ ମଧ୍ୟ ଅଧିକୃତ ହୋଇଯାଉଛି। ଚାରିଆଡ଼େ ଚାରିଆଡ଼େ କେବଳ ଜୟ ଜୟ ଧ୍ୱନି ପହଞ୍ଚୁଛି, ଜୟ ଜୟ ଧ୍ୱନି ପହଁରି ଯାଉଛି ଅତ୍ର ତତ୍ର ସର୍ବତ୍ର। ସେତେବେଳେ ଏଇ ଯେଉଁ ବଳିରାଜନ କ'ଣ କରୁଛନ୍ତି? ମହାପ୍ରଭୁ ଯେତେବେଳେ ତ୍ରିବିକ୍ରମ ଶରୀର ଧାରଣ କରୁଛନ୍ତି, ଏତେ ବଡ଼ ଶରୀର ଯେଉଁ ଭଗବାନଙ୍କୁ କୁହାଯାଏ, ଯାହାଙ୍କର ହୃଦୟରେ ଧର୍ମ, ଯାହାଙ୍କର ଛାତିରେ ସତ୍ୟ, ମନରେ ଚନ୍ଦ୍ର ଏବଂ ଯାହାଙ୍କର ଶରୀର ହେଉଛି ଏ ବ୍ରହ୍ମାଣ୍ଡ, ସେଇ ପ୍ରଭୁ ଗୋଟିଏ ପାଦରେ ସାରା ସଂସାରକୁ ମାପି ନେଉଥିଲା ବେଳେ ଆଉ ଗୋଟିଏ ପାଦରେ ସ୍ୱର୍ଗକୁ ମଧ୍ୟ ମାପି ନେଇଗଲେ। ଏଥିରୁ କ'ଣ ଶିଖିବାକୁ ମିଳିଲା ଆମକୁ? ଶିଖିବାକୁ ମିଳିଲା, ଯଦି ପ୍ରତ୍ୟେକ ଜୀବ ପାଇଁ ଲୋକ ଏବଂ ପରଲୋକ, ଇଏ ମର୍ତ୍ତ୍ୟ ଏବଂ ସ୍ୱର୍ଗ ଦୁଇଟି ସ୍ଥାନ ହୁଏ, ତେବେ ଇଏ ମର୍ତ୍ତ୍ୟ ମଧ୍ୟ ମହାପ୍ରଭୁଙ୍କର ପାଦ, ସ୍ୱର୍ଗ ମଧ୍ୟ ମହାପ୍ରଭୁଙ୍କର ପାଦ। ଜୀବରେ ଯଦି ମର୍ତ୍ତ୍ୟରେ ଶାନ୍ତି ପାଇବାର ଅଛି, ସେ ଶ୍ରୀ ଚରଣାର ବିନ୍ଦୁକୁ ଥରେ ମାତ୍ର ଧ୍ୟାନ କର। ଏପରିକି ଇଏ ଜୀବନ ପରେ ଯଦି ପରଲୋକରେ ଶାନ୍ତି ପାଇବାର ଅଛି, ସେ ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦୁକୁ ଥରେ ତ ଚିନ୍ତନ କର। ସମସ୍ତ ଉପସ୍ଥିତ ଜନତା, ସମସ୍ତ ଉପସ୍ଥିତ ଦେବତା, ସମସ୍ତ ଉପସ୍ଥିତ ରାକ୍ଷସ କୂଳ ଅତ୍ୟନ୍ତ ବିସ୍ଫାରିତ ନୟନରେ ଚାହିଁଛନ୍ତି। ଯୋଡ଼ିଏ ପାଦ ତ ଗୋଟିଏ ମର୍ତ୍ତ୍ୟ ଗୋଟିଏ ସ୍ୱର୍ଗ ମାପି ନେଇଗଲା। ବାମନ ଭଗବାନ ଠିଆ ହେଇଛନ୍ତି, ଏକର ତ ତୃତୀୟ ପାଦ ଦିଶୁନି, ହବ ଏବେ କ'ଣ? କିନ୍ତୁ ଏଇଠି ଜଗନ୍ନାଥ ଦାସ ମହାରାଜ ନିଜର ଅଧ୍ୟାୟକୁ କିନ୍ତୁ ସାରି ଦେଉଛନ୍ତି। ଆମମାନଙ୍କର ଉଦ୍ବେଗ ବଢ଼ିଯାଇଛି, ଆମମାନଙ୍କର ଉତ୍କଣ୍ଠା ବଢ଼ିଯାଇଛି ସତ, କିନ୍ତୁ କ'ଣ କରିବା, ଅଧ୍ୟାୟ ସରିଯାଉଛି। ଆସନ୍ତାକାଲି ସେ ବିଷୟରେ ଆଲୋଚନା କରିବା, ମହାପ୍ରଭୁ କିପରି ଭାବରେ ତୃତୀୟ ପାଦ ଭୂମି ମାଗିଛନ୍ତି। ଏବେ କଥା ଏଇଠି ସରୁଛି। ବଳିବା ମନର ପ୍ରସ୍ତାବ ଶୁଣି ତ୍ରିତାପୁ ନିସ୍ତରିବ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବିଶ୍ୱରୂପ ଦର୍ଶନମ ନାମ ବିଂଶୋଧ୍ୟାୟ। ଟିକେ ଆଖି ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତಂ ନମାମି ହରିଂ ପରମ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ନମ୍ରତାର ସହିତ ମୁଁ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା।